ପବିତ୍ର ଆମର ବର୍ଷକୁ ଥରେ କାନ୍ଦୁଲ ଭଜା ଯାତ୍ରା ଅନୁଷ୍ଠିତ ହୁଏ। ଏଇଟା ଆମର 18 ମୁଠା ଆଉ ଦୁଇଟି ରାଜାଙ୍କୁ ନେଇକରି ଏହି ଯାତ୍ରା ଅନୁଷ୍ଠିତ ହୁଏ। କାନ୍ଦୁଲ ଭଜାରେ ଆମର ପାଟଖଣ୍ଡା ମା ବାଲିଗୁଡ଼ା ଇଷ୍ଟ ଦେବୀ, ତାଙ୍କର ଉଦ୍ଦେଶ୍ୟରେ ଏହି ଯାତ୍ରା ଅନୁଷ୍ଠିତ ହୁଏ। ମାଆଙ୍କୁ ପୂର୍ବ ପରମ୍ପରା ଅନୁଯାୟୀ ବଜାୟ ରଖିବା ପାଇଁ ଏହି ଯାତ୍ରା ଅନୁଷ୍ଠିତ ହୁଏ। ଏଇ କିଛି ବର୍ଷ ହେଲା ଆମର କାନ୍ଦୁଲ ଭଜା ଭେଟଘାଟ ଅନୁଷ୍ଠିତ ହେଉଥିଲା। ବାଲିଗୁଡ଼ାର 18 ମୁଠା ଏବଂ ରାଜା ମୁଠା ଆଉ ନୂଆସାହିର ଆମର ମୁଠା ରାଜାଙ୍କୁ ନେଇକରି ଭେଟଘାଟ ମଧ୍ୟ ଅନୁଷ୍ଠିତ ହେଉଥିଲା। କିନ୍ତୁ କୌଣସି କାରଣରୁ ଏଇ ବର୍ଷ ନୂଆସାହି ମୁଠା ତାଙ୍କ ଭାଇ ନିଜେ ଆସିପାରିଲେ ନାହିଁ। କାହାର ଚକ୍ରାନ୍ତ କ'ଣ ଥିବ, ସେଇଟା ମା ପାଟଖଣ୍ଡା ନିଜେ ବୁଝିବେ ତାଙ୍କ କଥା। ଆଉ ବହୁତ ଭଲରେ ଆମର ଆଜି ଭେଟଘାଟ କାର୍ଯ୍ୟକ୍ରମ ହେଇଛି। କିନ୍ତୁ ଗୋଟେ ରାଜା ହିଁ, ଗୋଟେ ରାଜା ଏବଂ 18 ମୁଠା ଆମର ଆଦିବାସୀ ଭାଇମାନଙ୍କୁ ନେଇକରି ଏଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି।
ତାହେଲେ ଯେଉଁ ପରମ୍ପରା ରହିଥିଲା ଦୁଇ ରାଜା ଭେଟିବା କଥା, ତ ଭେଟି ପାରିଲେନି। କ'ଣ ଆପଣଙ୍କର କ'ଣ ମନ ଭିତରେ କ'ଣ ଦୁଃଖ ରହିଛି କି?
ଦୁଃଖ ରହିବ ଆଜ୍ଞା, କାହିଁକି ନା ଆମର ଦୀର୍ଘ ବର୍ଷ ହେଲା ଆମର ଭେଟଘାଟ କାର୍ଯ୍ୟକ୍ରମ ଚାଲିଥିଲା। କୌଣସି କାରଣରୁ କ'ଣ ଅସୁବିଧା ହେଲା, ସେଇଟା ତ ଆମେ କହିପାରିବୁନୁ। ସେଇଟା କମିଟି ବାଲା କି କୌଣସି ଲୋକ ଚକ୍ରାନ୍ତ କଲେ କି କ'ଣ କଲେ, ସେଇଟା ମା ହିଁ ବୁଝିବେ। ତାଙ୍କ ଉପରେ ଆମେ ଛାଡ଼ି ଦେଉଛୁ, ମା ପାଟଖଣ୍ଡାଙ୍କ ଉପରେ।
କାନ୍ଦୁଲ ଭଜା 1 ତାରିଖ, ଯାତ୍ରା ଉତ୍ସବ ରଖିଲୁ 6 ତାରିଖ ବାଲିଗୁଡ଼ା ମୁଠା ହେଇ। ମୋର ମୁଠା ହେଡ଼ମାନଙ୍କୁ ମଧ୍ୟ ମୁଁ ଡାକିଲି। 6 ତାରିଖରେ ସମସ୍ତେ ହାଜର ହେଲେ। ମୋର ଜେନା ପୂଜାରୀ ବି ହାଜର ହେଲା। ଗାଁ ମା ଭାଇ ଭଉଣୀ ସମସ୍ତେ ହାଜର ହେଲେ। ମୋର ବାଜାବାଲା ବି ହାଜର ହେଲେ। ମୋର ପାଟଖଣ୍ଡା କମିଟିର ସଭାପତି ସମସ୍ତେ ବି କଥାକୁ ଧରିକିରି ସମସ୍ତେ ରେଡ଼ି ହେଲେ। ଏତିକି ଯାତ୍ରାର ମୋର ଆଜି ଯାତ୍ରାକୁ ବି ମୋର ପାଟଖଣ୍ଡା କମିଟି ବହୁତ ଖୁସିରେ ଜଗିଛନ୍ତି, ବହୁତ ଖୁସିରେ ପୁରୁଣା ସାହି ରାଜା ଆସୁଛି ବୋଲି ମୋତେ ଏତେ ଆନନ୍ଦ ଲାଗୁଛି। ଆଜି ମୋର ମୁଠାମାନେ ବି ବସିଛନ୍ତି, ଆପଣମାନେ ଦେଖୁଛନ୍ତି। ଶାନ୍ତି ସୁଫଳ ଯାତ୍ରା, ଜୟ ବାନା, ଏମିତି ଯୁଗେ ଯୁଗେ ବାନା ଉଡ଼ୁଥାଉ ମା ପାଟଖଣ୍ଡା।
ଇଏ ରାଜା ସାହେବ, କ'ଣ କହିବେ? ଆପଣଙ୍କ ସାନ ଭାଇ ଆସିପାରିଲାନି, କ'ଣ ଅସୁବିଧା?
ସେ କଥା ଭାଇ ମୁଁ ଜାଣିପାରିଲି ନାହିଁ। 2 ବର୍ଷ ଆସିଲେ, ଏ ବର୍ଷ ମଧ୍ୟ ମୋ ପାଟଖଣ୍ଡା କମିଟି ମଧ୍ୟ ତାଙ୍କୁ ଗତାଗତ କଲା। ସେ ଅନୁସାରେ କ'ଣ ହେଲେ ବାବୁ, ମୁଁ ଜାଣିପାରିଲି।
ତ ଆଜି ଯେଉଁ ଭେଟଘାଟ କାର୍ଯ୍ୟକ୍ରମ ଥିଲା, ସାନ ଭାଇକୁ
ଭେଟଘାଟ କାର୍ଯ୍ୟକ୍ରମ ଥିଲା, ଦୁଇ ଭାଇ ମିଳାମିଶା ହେବୁ, ମୋଟା ମାନେ ସାଥିରେ ମିଶିଥିଲେ 2 ବର୍ଷ।
ହେଇପାରିଲାନି।
ଏ ବର୍ଷ କ'ଣ ହେଲା ବାବା, ମୁଁ ସେଇଟା ଜାଣିପାରିଲି।
ହେଲେ ଆପଣଙ୍କୁ ଦୁଃଖ ଲାଗୁଛି?
ମା ପାଟଖଣ୍ଡା ଜୟ ବାନା ଉଡ଼ାଇକରିକା ରଖିଥାଉ ସମସ୍ତଙ୍କୁ, କାହାର ପରମୁଣ୍ଡ ନ ପାଞ୍ଚୁ, ମୁଁ ବି ତାଙ୍କୁ ପରମୁଣ୍ଡ ପାଞ୍ଚୁନି। ଭଗବାନ ଦୁଇ ଭାଇ ମିଳିମିଶି ହେଇ ମୁଠା ବସି ଯାତ୍ରା ଉତ୍ସବ କାର୍ଯ୍ୟ ବାଲିଗୁଡ଼ା ପାଟଖଣ୍ଡା ଦେବୀ ଅନୁସାରେ, ବାଲିଗୁଡ଼ା ପୁରୁଣା ସାହି ଅନୁସାରେ ସମସ୍ତେ ମିଳାମିଶା ହେଇକରି ଯେଉଁ ଯାତ୍ରୀ ଭାଇମାନେ ବି ବାଲିଗୁଡ଼ା ଆସିଛନ୍ତି, ତାଙ୍କୁ ଘଣ୍ଟ ଗୁଡ଼ାଇ ମା ପାଟଖଣ୍ଡା ରଖିଥାଉ।
ଏ 2 ବର୍ଷ ଯାତ୍ରା ହେଲା, ହେଲେ ଆପଣମାନେ ସିଏ ସହଯୋଗ କଲେନି କି ଆସିଲେନି, କ'ଣ ଦୁଃଖ ଲାଗୁନି ଆପଣଙ୍କୁ?
ସେ କଥା ମୁଁ କେମିତି କହିପାରିବି?
ଏ ଆପଣଙ୍କୁ ଦୁଃଖ ଲାଗୁଛି କି ନାହିଁ?
ଦୁଃଖ ଲାଗୁଛି।
ଆଜ୍ଞା, କ'ଣ କହିବେ? ନୂଆସାହି ରାଜା ଆସିଲେନି, ମୁଠା ହେଡ୍ ଆସିଲେନି। ଭବିଷ୍ୟତରେ ସେମାନେ ଯଦି ଆସିବେ, ଆପଣ ମିଶିବେ ନା ମିଶିବେନି? ଭେଟଘାଟ ହେବ ନା ହେବନି?
ମିଶିବୁ। ସବୁ ତ ଟେଣ୍ଟ ଫେଣ୍ଟ ମଧ୍ୟ ମରା ହେଇଗଲାଣି ବୋଲି ରାତିରେ ମୋତେ କହିଲେ। ସବୁ ବାଜା ସେଟ୍ ବି ଯିବ ବୋଲି ପାଟଖଣ୍ଡା କମିଟି ବି ପଠାଇଲା। ଆସିବ ତାର ତାଙ୍କର କ'ଣ ହେଲା କ'ଣ ନାହିଁ କ'ଣ ମୁଁ ଜାଣିଛି।
ଶୁଣନ୍ତୁ, ଏଇଟା ପ୍ରତିବର୍ଷ ଗୋଟେ ଭେଟଘାଟ କାର୍ଯ୍ୟକ୍ରମ ହେଉଛି। ଏଇଟା କାନ୍ଦୁଲ ଯାତ୍ରା ପରେ ଫାଷ୍ଟରେ ପ୍ରଥମେ ଆମେ ପୋଢ଼ ବଳି ସେ ଆଉ ଇଏ କ'ଣ ଘୁଷୁରୀ ବଳି ଦେଇକି ମା ମାନେ ଜଗତଜନନୀ ଇଏ ଯେଉଁ କ'ଣ କହିବେ ବସୁମାତା ଧରଣୀ ଦେବୀଙ୍କୁ ସାନ୍ତ୍ୱନା କରିସାରିଲା ପରେ କାନ୍ଦୁଲ ଯାତ୍ରା ପାଳନ କରିବା ପାଇଁ ପ୍ରତିବର୍ଷ ଏଇଟା ନିଷ୍ପତ୍ତି ହୁଏ। ହେଲେ ସେଇ ନିଷ୍ପତ୍ତି ଅନୁସାରେ ନୂଆ ସାହି ଲୋକ ଏବଂ ପୁରୁଣା ସାହି ଲୋକ, ସାରା ଆମର ଏଣ୍ଟାୟାର ବାଲିଗୁଡ଼ା ଅଞ୍ଚଳର ଯେତିକି ଅଛନ୍ତି ଧରଣୀ ଗାଁ ମାନଙ୍କରେ ସମସ୍ତେ 1 ତାରିଖ ଦିନ କାନ୍ଦୁଲ ଯାତ୍ରା ତାଙ୍କର ଯେମିତି ନୀତି ରୀତି ନିୟମ ଅନୁସାରେ ସେମାନେ ପାଳନ କଲେ। ତାପରେ ଭେଟଘାଟ ପ୍ରୋଗ୍ରାମ ଯେଉଁଟା ରଖା ହେଇଥିଲା, ଏଇ ଭେଟଘାଟ ପ୍ରୋଗ୍ରାମରେ।
ବୋଧହୁଏ ସେମାନେ ଜାଣିନଥିବେ କିମ୍ବା କୌଣସି ମନମାଳିନ୍ୟ ପୂର୍ବ ଗତ ବର୍ଷରେ କ'ଣ ହେଇଥିବ, ସେଟା ତ ଆମେ ଜାଣିନୁ। ଆମେ ତ ମୁଠା ଆଦିବାସୀ ମୁଠା ଇଏରେ ଆମେ ଆସିଛୁ, ଏଇ ବିଷୟରେ ତ ଆମେ କୌଣସି ଅବଗତ ହେଇନୁ।
ଗତ 2 ବର୍ଷ ଜାକଜମରେ ହେଲା, ଭଲରେ ହେଲା, ହସ ଖୁସିରେ ହେଲା। ଏଥର ଚଳିତ ବର୍ଷ କ'ଣ ଅସୁବିଧା ରହିଲା ଆପଣ କ'ଣ?
ନାଇଁ, ସେଇ ଜିନିଷଟା ଆମେ ଜାଣିନୁ ଆଜ୍ଞା, ସେଇଟା ଆମେ କହିପାରିବୁନୁ। କାହିଁ ବୋଇଲେ ଆମେ ତ ଆମକୁ ନିମନ୍ତ୍ରଣ କରାହେଲା, ଆମେ ଆସିଲୁ ମୁଠା ହିସାବରେ, ଯାହା ଆମେ କରିବା କଥା ଆମର କାର୍ଯ୍ୟକ୍ରମ ଆମେ କଲୁ ତାଙ୍କ ସାଙ୍ଗରେ ମିଶିକି। ଆଉ ଗତ ବର୍ଷ ତ ସେମାନେ ଆସିଥିଲେ, ଭଲ ଭାବରେ ଭେଟଘାଟ ହେଇଥିଲା, କାର୍ଯ୍ୟକ୍ରମ ମଧ୍ୟ ଭଲ ଭାବରେ ସମାପନ ହେଇଥିଲା। ଏଇ ବର୍ଷ ସେମାନେ ନ ଆସିବାରେ ଆମେ ଭାରି ଭାରି ଦୁଃଖିତ। ଆମେ ପଚାରିଲୁ ଯେ କ'ଣ ପାଇଁ ସେମାନେ ଆସିଲେନି, କହିବାରୁ ସେମାନେ କହିଲେ ଆମେ ମଧ୍ୟ କିଛି କାରଣ ଜାଣିନୁ କ'ଣ ପାଇଁ ସେମାନେ ଆସିନାହାନ୍ତି। ହେଲେ ଏଇଟା ବଡ଼ ବଡ଼ ଦୁଃଖର ବିଷୟ। ଆଉ ଆମେ ଏବେ ଆଗକୁ ତଦନ୍ତ କରିବୁ, ମୁଁ ମୋ ଆଡ଼ୁ ତଦନ୍ତ କରିବି, ସେ ଭାଇମାନଙ୍କ ପାଖକୁ ଯାଇକି ପଚାରିବି ଯେ କ'ଣ ହେଲା ଯେ ଏ ବର୍ଷ ତୁମେ ଆସିଲ ନାହିଁ, କ'ଣ ଅସୁବିଧା ହେଲା, ନା ଆମ ଆଡ଼ୁ କ'ଣ ତ୍ରୁଟି ରହିଲା, ନା କ'ଣ ଦୋଷ କଲୁ, ନା କ'ଣ ହେଲା। ଯାହା ବି ହେଇଥିଲା ଆମ ଭିତରେ ସମାଧାନ କରିକି ଆମେ ତ ମିଳିମିଶିକି ଏଇ କାର୍ଯ୍ୟକ୍ରମଟା କରିବା କଥା। ଆଉ ଆପଣମାନେ ଆସିଲେନି, ଏଇଟା ଭାରି ଦୁଃଖର କଥା ବୋଲି ମୁଁ ତଦନ୍ତ କରିକି ତାଙ୍କଠୁ ବୁଝିବି, ଜାଣିବି।
ହେଲେ ଆପଣଙ୍କୁ ଦୁଃଖ ଲାଗୁଛି ନା?
ଆମକୁ ଭାରି ଦୁଃଖ ଲାଗୁଛି ସେମାନେ ଆସିଲେନି।
ଆଜିର ଆକ୍ଚୁଆଲି ବ୍ୟବସ୍ଥା ଥିଲା, କାନ୍ଦୁଲ ଯାତ୍ରା ପରେ ଆମର ଗୋଟେ ଭେଟଘାଟ ପ୍ରୋଗ୍ରାମ ଗୋଟେ ହୁଏ। ସେ ଭେଟଘାଟ ପ୍ରୋଗ୍ରାମରେ ଆଜି ଟିକେ ବାଧା ସୃଷ୍ଟି ହେଇଛି, ଯେଉଁଟାକି ଦୁଇ ସାହିର ମୁଠା ମୁଖ୍ୟଙ୍କ ଦ୍ୱାରା ଏଠି ଆମେ ଷ୍ଟେଜ୍ ଗୋଟେ ବନେଇ ସେଠାରେ ତାଙ୍କର ମିଳନ ପ୍ରୋଗ୍ରାମ ଗୋଟେ ହୁଏ, ଭାଇଚାରାର ପ୍ରୋଗ୍ରାମ। ତାକୁ ବ୍ୟବସ୍ଥା କରିବା ପାଇଁ ଆଖି ଆଗରେ ରଖି ଆମେ ସମସ୍ତ ପ୍ରକାର ବ୍ୟବସ୍ଥା କରିଥିଲୁ, ହଜାର ଲୋକଙ୍କର ଭୋଜନ ବ୍ୟବସ୍ଥା ବି କରିଥିଲୁ। କିନ୍ତୁ ଆଜି ଦୁଃଖର କଥା, ଦିନ 11ଟାରେ ଆମକୁ ଗୋଟେ ପତ୍ର ଆସି ପହଞ୍ଚିଲା ନୂଆ ସାହିର ମୁଠା ମୁଖ୍ୟଙ୍କ ଠାରୁ ଯେ ଆମେ ଏହି ପ୍ରୋଗ୍ରାମରେ ଯୋଗଦାନ କରିପାରିବୁ ନାହିଁ, ଆମର କିଛି ପ୍ରୋବ୍ଲେମ୍ ଅଛି କହିକି ସେମାନେ ଜଣାଇଲେ। ଜଣାଇବା ପରେ ଆମେ ଦୁଇ ସାହିର ମୁଖିଆଙ୍କୁ ଡାକିବା ପାଇଁ ବ୍ୟବସ୍ଥା କରିଥିଲୁ, ବସି କିଛି ମୀମାଂସା କରିବା ପାଇଁ। କିନ୍ତୁ ଗୋଟିଏ ସାହିର ଟିମ୍ ଆସି ଆମ ପାଖରେ ପହଞ୍ଚିଲେ, ଆଉ ଯିଏ ପତ୍ର ଦେଇଥିଲେ ଆମକୁ ନୂଆ ସାହି ବାଲା, ସେମାନେ ପହଞ୍ଚିଲେନି। ସେଇଠି ଆମର ଗୋଟେ ତର୍ଜମା ପରେ ଗୋଟେ ନିଷ୍ପତ୍ତି ବାହାରିଲା ଯେ ଆଜି ଆମେ ଆଉ ଯଦି ଗୋଟିଏ ମୁଠା ମୁଖ୍ୟ ଆସିବେନି, ଏ ତ ବନ୍ଧୁ ମିଳନର କାର୍ଯ୍ୟକ୍ରମ, ତାକୁ ଆମେ ବାଧ୍ୟ ହୋଇ ସ୍ଥଗିତ କଲୁ, ଷ୍ଟେଜ୍ ପ୍ରୋଗ୍ରାମ ହେବ ନାହିଁ। ଆଉ ଗୋଟିଏ ସାହିର ମୁଠା ମୁଖ୍ୟ ଆସୁଛନ୍ତି, ରଜା ଆସୁଛନ୍ତି, ତାଙ୍କ ସାହି ଲୋକ ବି ଆସୁଛନ୍ତି। ଆମେ ଗୋଟେ ଆନାଉନ୍ସ କରିଥିଲୁ, ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରିଥିଲୁ। ସେଇ ପ୍ରସାଦ ସେବନ କାର୍ଯ୍ୟକ୍ରମ ଏବେ ବି ଆମେ ପ୍ରସ୍ତୁତିରେ ଅଛୁ। ସେମାନେ ଆସିବା ପରେ ଏବେ ଯେଉଁ ଆସିବେ, ଆମକୁ ରଜା ଆସିବେ ଯେଉଁ ଗୋଟେ ସାହିର, ସେମାନଙ୍କର ମନ୍ଦିର ଦର୍ଶନ ଆଉ ଯାହା ସେମାନଙ୍କର ମନ୍ଦିର ଭିତରେ ପ୍ରୋଗ୍ରାମ ରହିବ, ଷ୍ଟେଜ୍ ପ୍ରୋଗ୍ରାମକୁ ବାତିଲ କରାଯାଇଛି। ପ୍ରସାଦ ସେବନର କାର୍ଯ୍ୟକ୍ରମ ସରିଲା ପରେ ସମସ୍ତେ ଯିଏ ଯାହା ଘରକୁ ଯିବେ। ଆଜିର ପ୍ରୋଗ୍ରାମରେ ଟିକେ ବାଧା ସୃଷ୍ଟି ହେଇଥିବାରୁ ଆମେ ଯେଉଁ ଆୟୋଜନ କରିଥିଲୁ, ଆମକୁ ମନକୁ ବି ଟିକେ କଷ୍ଟ ଆସିଲା।
କ'ଣ କାରଣ ହେଇଥିବ ଯେ ଆସିଲେନି?
ବୁଝିପାରୁନୁ ଆମେ କିଛି କାରଣ, ଯେହେତୁ କି ଗୋଟିଏ ପକ୍ଷ ଆସିଲା ଆଉ ଗୋଟିଏ ପକ୍ଷ ଆସିଲେନି ଆମ ପାଖକୁ। ଏକ ମୋମେଣ୍ଟ ଆମେ ଆଉ କିଛି ଡିସିସନ୍ ବି ନେଇପାରିଲୁନୁ। ଯାହା ବୁଝିଲୁ ଆମ ଭିତରେ, ତାଙ୍କୁ ବି ପଚାରିଲୁ, ସେ କହିଲେ ହଁ ଆମେ ଜଣେ ଆସିବୁ କହିଲେ, ଆଉ ଜଣେ ଆସିଲେନି। ସେଥିପାଇଁ ଆମେ ବାଧ୍ୟ ହୋଇକି ଆକୁ ସ୍ଥଗିତ କଲୁ। ଏଇ ଯେଉଁ ଷ୍ଟେଜ୍ ପ୍ରୋଗ୍ରାମ ସ୍ଥଗିତ, ବାକି ସବୁ ଯେମିତି ହେବା କଥା ହେଉଛି।
ନାଇଁ, ମନ୍ଦିର କମିଟି ଉପରେ କି ଜନସାଧାରଣଙ୍କ ଉପରେ ସେମାନେ ନ ଆସିଲେ କିଛି ପ୍ରଭାବ ପଡ଼ିବ କି?
ସେ ବିଷୟ ତ ମୁଁ କିଛି କହିପାରିବିନି। କାହିଁକି କହିଲେ ଆମ ଇଏରୁ ତ ଆମେ କିଛି ଅସୁବିଧା କରିନୁ। ଆମେ ଯେମିତି କରିବା କଥା, ତାଙ୍କର ପୂର୍ବରୁ ଯାହା ପ୍ରସ୍ତୁତି ଥିଲା, ଆମେ ସବୁ ସରଞ୍ଜାମ ଏବେ ପର୍ଯ୍ୟନ୍ତ ରେଡ଼ିରେ ଅଛି। ବହୁତ ସମୟ ଅପେକ୍ଷା ପରେ ଆମେ ନିଷ୍ପତ୍ତି ନେଲୁ ଏ ଷ୍ଟେଜ୍ ପ୍ରୋଗ୍ରାମକୁ କ୍ୟାନସେଲ୍ କରିବା, ଆଉ ଆଗାମୀ ଯାହା ପ୍ରୋଗ୍ରାମ ଅଛି ଆମେ ତାକୁ ସକ୍ସେସ୍ ହେଇଗଲେ ଆମେ ବି ଖୁସି ହେବୁ।
ଆଉ ଏଇଟା ଆମର ପରମ୍ପରା, ପୂର୍ବ ପରମ୍ପରା, ବାପା ଜେଜେବାପା ଆମର ଏଇଟା ଆମର 18 ମୁଠାରୁ ଆମର ରାଜା କରିଥିଲେ। ସେ ଅନୁସାରେ ଆମେ ତାଙ୍କ ପୁଅ ନାତି ଅନୁସାରେ ଆମେ ତାଙ୍କ ଇଏରୁ ପରମ୍ପରା ଅନୁସାରେ ଆମେ ମୁଠା ହିସାବରେ ଆସିଛୁ। ଯେହେତୁ ଆମେ ତାଙ୍କର ରାଜା କରିଥିଲେ ଆମ ବାପା ଅଜା, ଆଉ ତାଙ୍କ ପୂର୍ବପୁରୁଷକୁ ରାଜା କରିଥିଲେ, କିନ୍ତୁ ତାଙ୍କ ପରମ୍ପରା ଅନୁସାରେ ତାଙ୍କେ ରାଜା ହେଇଛନ୍ତି। ଏବେ ଆମେ ତାଙ୍କୁ କରଣ ପାତ୍ରକୁ ରାଜା ବୋଲି ମାନୁଛୁ। ଆଉ ତେଣୁକରି ଆମେ 18 ମୁଠାରୁ ସବୁ ମୁଠା ତ ଆସିପାରୁନାହାନ୍ତି, 12 13 ମୁଠା ଆସିକରି ତାଙ୍କୁ ଆମେ ସମର୍ଥନ କରୁଛୁ। ମୁଁ ରାଜା ବୋଲି ତାଙ୍କୁ ଆମେ ରାଜା ବୋଲି ସମର୍ଥନ କରୁଛୁ।
କ'ଣ କହିବେ, ଏଥର ଭେଟଘାଟ ହେଇପାରିଲାନି ସତ?
ଭେଟଘାଟ ହେଇପାରିଲାନି ବୋଲେ ଆମେ ତ ସେଇଟା କିଛି କହିପାରିବୁନି। ଆମେ ତ ଆମର ସମ୍ପର୍କ ପରମ୍ପରା ଅନୁସାରେ ସବୁଙ୍କ ପାଇଁ ଆମ ଭାଇଚାରା ବଜାୟ ରଖିବା ପାଇଁ ଆମେ ଚାହୁଁଥିଲୁ, କିନ୍ତୁ ତାଙ୍କେ କ'ଣ ପାଇଁ ଆସିପାରିଲେନି ଆମେ କହିପାରିବୁନି। କିନ୍ତୁ ଆମେ ଶୁଣିବାକୁ ପାଉଛୁ କିଛିଟା ଲୋକ କୂଟ ଚକ୍ରାନ୍ତ କରି ପୁରା ଆମର ଯେଉଁ ଭାଇଚାରା ଇଏକୁ ଭାଙ୍ଗିବା ପାଇଁ ନଷ୍ଟ କରୁଛନ୍ତି, ସେଇଟା ତ ଠିକ୍ ନାହିଁ। କିନ୍ତୁ ଆମେ ଚାହୁଁଛୁ ତାଙ୍କେ ଆସନ୍ତୁ, ଆମେ ପୁରା ମିଶିକିରି ଆମେ ନୂଆ ସାହି ପୁରୁଣା ସାହି ମିଶିକିରି ଆମେ ସବୁକିଛି ଯାନିଯାତ୍ରା ସବୁକିଛି ଆମେ ତୁଲେଇବୁ ବୋଲି ଆମେ ଚାହୁଁଛୁ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।